ତାକୁ ଭଙ୍ଗା ଯାଇକି ପାଣି ସ୍ପ୍ରିଙ୍କଲିଂ ମାଧ୍ୟମରେ ହେଭି ଫୋର୍ସରେ ପାଣି ପକାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଦ୍ୱିତୀୟ ବାଟଟି ହେଉଛି ଯେଉଁ ରେଲିଂ ଗୁଡ଼ିକ ରହିଛି ବା ସାମ୍ନା ପଟରେ ଯେଉଁ ବାଟ ରହିଥିଲା, ଯେଉଁଠି କାଚ କଭରେଜ ରହିଥିଲା ବା ଯେଉଁଠି ଲୁହାର ଆଲୁମିନିୟମର ରଡ୍ ଗୁଡ଼ିକ ରହିଥିଲା, ସେଇପଟ ବାଟେ ପାଇପକୁ ପୂରେଇକି ସେ ଭିତର ଅଞ୍ଚଳର ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଦୁଇଟି ମାର୍ଗରେ ବର୍ତ୍ତମାନ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସମସ୍ୟା ହେଉଛି ପାଣି ସ୍ପ୍ରିଙ୍କଲିଂ ବନ୍ଦ ହେବା ମାତ୍ରେ ନିଆଁର ଧାସ ଆହୁରି ଜୋର ଉଠୁଛି, ନିଆଁ ଆହୁରି ଜୋର ବ୍ୟାପୁଛି। ତେଣୁ କେତେ ପରିମାଣର ଆହୁରି ପାଣି ଏ ଜାଗାରେ ଦରକାର, କେତେ ପରିମାଣର ଟିମ୍ ଆହୁରି ଦରକାର, ତାକୁ ଅନୁମାନ କରିବା କଷ୍ଟ ହେଇଯାଉଛି। ତେଣୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଅଧିକ ଦମକଳ ଗାଡ଼ି ମଧ୍ୟ ଏ ଜାଗାରେ ଆସିକି ପହଞ୍ଚି ସାରିଛି, ଏକ୍ସଟ୍ରା ଟିମ୍ ମଧ୍ୟ ଡକାଯାଇ ସାରିଛି ଏ ଜାଗାକୁ। ପ୍ରଥମ କଥା ହେଉଛି ଯେହେତୁ ନିଆଁ ଲାଗିଛି, ରାସ୍ତା କଡ଼ରେ ହିଁ ମାର୍କେଟ କମ୍ପ୍ଲେକ୍ସଟି ରହିଛି, ତେଣୁ ଲୋକଙ୍କର ଭିଡ଼ ମଧ୍ୟ ବହୁତ ଅଧିକା ଏ ଜାଗାରେ ରହୁଛି, ଯାହା ସାମାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଛି ଦମକଳ ବାହିନୀ ପାଇଁ ନିଆଁ ଲିଭେଇବା ପାଇଁ। କାରଣ ସେମାନେ ଯେତେବେଳେ ରାସ୍ତା କଡ଼ରେ ଠିଆ ହେଇକି ଦେଖୁଛନ୍ତି ଯେଉଁ ହେଭି ହେଭି ଗାଡ଼ି ଗୁଡ଼ିକ ବା ବଡ଼ ବଡ଼ ଗାଡ଼ି ଗୁଡ଼ିକ ରହୁଛି, ତାର ମୁଭମେଣ୍ଟ କରିବାରେ ମଧ୍ୟ ସାମାନ୍ୟ କଷ୍ଟ ହେଉଛି। ତେଣୁ ଇଏ ସବୁ ଜିନିଷକୁ ମଧ୍ୟ ଆଖି ଆଗରେ ରଖାଯାଇଛି। କାନ୍ଥର ଆଉ ଗୋଟିଏ ପାର୍ଶ୍ୱକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, କାରଣ ସମ୍ପୂର୍ଣ୍ଣ ବିଲ୍ଡିଂଟିରେ ଉପର ମହଲାରେ କ୍ରାକ୍ ହେବା ଆରମ୍ଭ କରିସାରିଲାଣି ଏବଂ ସବୁ କାନ୍ଥ ଆପଣ ଦେଖନ୍ତୁ କ୍ରାକ୍ କରୁଛି ଧୀରେ ଧୀରେ, କାରଣ ଏତେ ଜୋରରେ ନିଆଁର ଧାସ ବାହାରୁଛି। ଏପର୍ଯ୍ୟନ୍ତ ଯଦି ଦେଖିବେ ସକାଳ 7ଟାରୁ ପାଖାପାଖି 9ଟା ବାଜିବ, ଧୂଆଁ ଅଟକିବାକୁ ନା ନଉନି, ନିଆଁ ଲିଭିବାକୁ ନା ନଉନି। ତେଣୁ ଏଭଳି ସ୍ଥିତିରେ କ'ଣ କରାଯାଇପାରିବ? ଦମକଳ ବାହିନୀ ପକ୍ଷରୁ ଆଉ କୌଣସି ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବ କି, ବ୍ୟବହାର କରାଯିବ କି, ସେ ବାବଦରେ ମଧ୍ୟ ଦେଖିବାକୁ ମିଳିବ। କାରଣ ପାଖାପାଖି 8ରୁ 10ଟି ଜାଗାର ଦମକଳ ଟିମ୍ ଆସିକି ଏ ଜାଗାରେ ପହଞ୍ଚିଛି, 10ଟି ଦମକଳ ଗାଡ଼ି ଏ ଜାଗାରେ ଆସିକି ପହଞ୍ଚି ସାରିଲାଣି। 30ରୁ 40ଟି ଦମକଳ ଗାଡ଼ିର ପାଣି ସରି ପୁଣି ଥରେ ପାଣି ସ୍ପ୍ରେ କରିବାକୁ ଆରମ୍ଭ କରାଯାଇଛି, କିନ୍ତୁ ତାପରେ ବି ନିଆଁ ଆୟତ୍ତକୁ ଆସିପାରୁନାହିଁ। ମୁଁ ଆପଣଙ୍କୁ ପୁଣି ଥରେ କ୍ଲିୟର କରିବା ପାଇଁ ଚାହିଁବି, ବିଲ୍ଡିଂଟି 5 ତାଲା ବିଶିଷ୍ଟ ରହିଥିଲା। ତଳ ଦୁଇଟି ଫ୍ଲୋର ଯାହା ରହିଥିଲା ତାହା ହେଉଛି ମାର୍କେଟ କମ୍ପ୍ଲେକ୍ସ, ମଝି ଫ୍ଲୋରଟି ଯାହା ରହିଥିଲା ତାହା ହେଉଛି ପ୍ଲାଷ୍ଟିକ ଦୋକାନ ବା ପ୍ଲାଷ୍ଟିକ ଗୋଦାମ ଆମେ କହିବା। ସେଥିରେ ପ୍ଲାଷ୍ଟିକର ହୋଲସେଲିଂ ଜିନିଷ ଗୁଡ଼ିକ ସବୁ ଷ୍ଟୋରେଜ କରିକି ରଖାଯାଇଥିଲା ଏବଂ ତା ଉପର ଫ୍ଲୋରଟି ଯାହା ରହିଥିଲା ସିଏ ହେଉଛି ଷ୍ଟିଲର ରହିଥିଲା, ଯେଉଁ ଷ୍ଟିଲ୍ ଷ୍ଟୋରେଜ ଜାଗା ରହିଥିଲା ବା ଷ୍ଟିଲ୍ ଗୋଦାମଟି ରହିଥିଲା, ଯେଉଁଠି ହୋଲସେଲିଂରେ ଷ୍ଟିଲ୍ ବିକ୍ରି କରାଯାଉଥିଲା ଏବଂ ସେଇଭଳି ଭାବରେ ତା ଉପର ଫ୍ଲୋରଟିରେ ସାଧାରଣତଃ ଷ୍ଟାଫ୍ ମାନେ ରହୁଥିଲେ। ଏହି 5 ତାଲା ଭିତରୁ ପ୍ରଥମେ ଥାର୍ଡ ଫ୍ଲୋର ଅର୍ଥାତ୍ ପ୍ଲାଷ୍ଟିକ ଯେଉଁ ଷ୍ଟୋରଟି ରହିଥିଲା ସେଥିରେ ନିଆଁ ଲାଗିଥିଲା। ପ୍ଲାଷ୍ଟିକ ଷ୍ଟୋରଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତା ଉପର ଫ୍ଲୋର ଅର୍ଥାତ୍ ଷ୍ଟିଲ୍ ଫ୍ଲୋରଟିରେ ବର୍ତ୍ତମାନ ସମୟରେ ହୁତୁ ହୁତୁ ହେଇକି ନିଆଁ ଜଳୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଯେହେତୁ ପ୍ଲାଷ୍ଟିକ ଫ୍ଲୋରର ନିଆଁଟି ସମ୍ପୂର୍ଣ୍ଣ ଭାବରେ ଉପରକୁ ଆସୁଛି, ତେଣୁ ଇଏ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନାହିଁ।
ଆଚ୍ଛା ମନୀଷା, ଏବେ ବି ତ କାନ୍ଥ ଆହୁରି ଭଙ୍ଗା ଯାଉଛି, ଏବେ ବି ତ କାନ୍ଥ ଆହୁରି ଭଙ୍ଗା ଯାଉଛି ଏବଂ ଯେମିତି ଭାବରେ ଆମେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, କ୍ରେନ୍ ସାହାଯ୍ୟରେ ହୁଏତ ଦମକଳ କର୍ମଚାରୀମାନେ ଭିତରକୁ ପ୍ରବେଶ କରିବେ କି ନିଆଁକୁ ଆୟତ୍ତ କରିବା ପାଇଁ?
ଇଏ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ତଳୁ ହିଁ ଠିଆ ହେଇକି ପାଣି ସ୍ପ୍ରେ କରିବା ପାଇଁ ଦମକଳ ଟିମ୍ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଟିମ୍ ମୁଭମେଣ୍ଟ କରୁଛି ଉପରକୁ ଯିବା ପାଇଁ, ପାଖରୁ ପାଣିକୁ ହେଭି ଫୋର୍ସରେ ସ୍ପ୍ରେ କରିବା ପାଇଁ। ଆପଣ ଦେଖୁଛନ୍ତି ଇଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ, ଯେଉଁଠି ଦମକଳ ବାହିନୀର ଗୋଟିଏ ଟିମ୍ ଉପରକୁ ଯାଉଛି ଏବଂ ସିଧାସଳଖ ସେଇ ଯେଉଁ ହୋଲ୍ କରାଯାଇଛି ବା ଯେଉଁ କାନ୍ଥ ଭଙ୍ଗା ଯାଇଛି ଯେଉଁ ପାର୍ଶ୍ୱ, ସେଇ ପାର୍ଶ୍ୱରେ ପାଣି ସ୍ପ୍ରେ କରିବେ ସେମାନେ, କାରଣ ସେଇଠି ରହିଲେ ହିଁ ସେମାନେ ଦେଖିପାରିବେ ପ୍ରକୃତରେ କେଉଁ ଜାଗାରୁ ନିଆଁଟି ଧୀରେ ଧୀରେ ବ୍ୟାପୁଛି। ତଳୁ ରହିକି ପ୍ରଥମେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଗଲା, ନିଆଁ ଟିକେ ଆୟତ୍ତକୁ ଆସିବା ପରେ ସେମାନେ ଏବେ ଉପରକୁ ଯାଇଛନ୍ତି। ଉପରେ ରହିବା ପରେ ସେମାନେ ଧୀରେ ଧୀରେ ପାଣି ସ୍ପ୍ରେ କରିବେ ଏବଂ ଏଭଳି ସ୍ଥିତି ସେମାନେ ସକାଳୁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ପାଣି ସରିଛି, ଗାଡ଼ିରୁ ସେମାନେ ଓହ୍ଲେଇଛନ୍ତି, ତାପରେ ଧୀରେ ଧୀରେ ପୁଣି ନିଆଁଟି ବଢ଼ିବାକୁ ଲାଗିଥିଲା। ଏବେ ଦେଖିବାକୁ ମିଳିବ ବା ଏବେ ଆମେ ଅପେକ୍ଷା କରିକି ରହିଛୁ ପ୍ରକୃତରେ ଏଇ ଯେଉଁ ଟେକ୍ନୋଲୋଜି ସେମାନେ ବ୍ୟବହାର କରିଛନ୍ତି ଟିକେ ଅଧିକ ବାଟ କରିକି ସେ ଜାଗାରେ ପାଣିକୁ ପଶେଇବା ପାଇଁ ବା ପାଣି ସ୍ପ୍ରେ କରିବା ପାଇଁ, ସେ ଟେକ୍ନୋଲୋଜି କେତେ କାମ କରୁଛି।
ବିଲକୁଲ ଅଧିକ ଫୋର୍ସ କରିକି ପୁରା ଟାର୍ଗେଟ କରାଯାଉଛି କେଉଁ ସ୍ଥାନରେ ନିଆଁ ଅଛି ଏବଂ ନିଆଁକୁ ସିଧାସଳଖ ପାଣି ସ୍ପ୍ରେ। ଆପଣ ସେ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ଦେଖୁଛନ୍ତି, କାନ୍ଥକୁ ଅଧିକ ଭଙ୍ଗା ଯାଇଛି, ଯେମିତି ଭାବରେ ତଳୁ ସ୍ପ୍ରିଙ୍କଲ କରାଯାଉଥିଲା, ତଳୁ ପାଣି ପକାଯାଉଥିଲା, କିନ୍ତୁ ଚେଷ୍ଟା ଜାରି ରହିବା ସତ୍ତ୍ୱେ, ଚେଷ୍ଟା କରିବା ସତ୍ତ୍ୱେ ନିଆଁ ପ୍ରଶମିତ ହେଲା ନାହିଁ, ନିଆଁ କଣ୍ଟ୍ରୋଲରେ ଆସିଲା ନାହିଁ। ସେଥିପାଇଁ ଦୁଇଟି ଯାକ ବାଟରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଗଲା, ପାଇପ୍ ପୁରାଇ ତା ଭିତରୁ ପାଣି ସ୍ପ୍ରେ କରିବାକୁ ଚେଷ୍ଟା କରାଗଲା, କିନ୍ତୁ ଯେମିତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ, କ୍ରେନ୍ ସାହାଯ୍ୟରେ ଗୋଟିଏ ଟିମ୍ ଉପରେ ହିଁ ଅଛନ୍ତି ଯେଉଁମାନେ ଡାଇରେକ୍ଟ ପାଣି ପକାଉଛନ୍ତି ନିଆଁ ଉପରେ, ଯେମିତି ଭାବରେ ନିଆଁ ସାଙ୍ଗେ ସାଙ୍ଗେ ପ୍ରଶମିତ ହୋଇଯିବ।
ନିଆଁ ଏତେ ଭୟଙ୍କର ମାତ୍ରାରେ ଏଠି ଲାଗିଥିଲା ଯେ ଏଇ ତୃତୀୟ ଫ୍ଲୋର ବର୍ତ୍ତମାନ ପୁରାପୁରି ନିଆଁର କବଳରେ। ଏଇଥିପାଇଁ କହୁଛୁ କାହିଁକିନା ଏଠି କପଡ଼ା ଅଛି, ପ୍ଲାଷ୍ଟିକ ଅଛି, ଏଠି ଷ୍ଟୋରେଜ ସବୁ କରାଯାଇଥିଲା, ଯାହାଫଳରେ ସେଠି ନିଆଁ ଲାଗିବା ଫଳରେ ନିଆଁକୁ କଣ୍ଟ୍ରୋଲ କରିବା ଗୋଟେ କାଠିକର ପାଠ ହେଇଗଲା ଦମକଳ ବାହିନୀ ପକ୍ଷରୁ। ଏବଂ ବିଭିନ୍ନ ଆଡ଼ୁ ଦମକଳ ଗାଡ଼ି ଗୁଡ଼ିକ ପହଞ୍ଚିଲା। ଏବେ ବି ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଛି, ଯେଉଁମାନେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅତ୍ୟାଧୁନିକ ମେସିନ୍ର ଏଠି ୟୁଜ୍ କରାଯାଇଛି, ରୋବୋଟିକ୍ ମେସିନ୍ର ମଧ୍ୟ ସହାୟତା ନିଆଯାଇଛି। ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ବଡ଼ ହୋଲ୍ କରାଯାଇ ଡାଇରେକ୍ଟ ପାଣିକୁ ପ୍ରପର ଫୋର୍ସରେ, ଅଧିକ ଫୋର୍ସରେ ନିଆଁ ଲାଗିଥିବା ସ୍ଥାନକୁ ବର୍ତ୍ତମାନ ପକାଯାଉଛି ଏବଂ ଟିମ୍ଟେ ବର୍ତ୍ତମାନ କ୍ରେନ୍ ଉପରେ ଅଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି କେତେ ଜଲ୍ଦି ଏ ନିଆଁକୁ କଣ୍ଟ୍ରୋଲକୁ ଅଣାଯାଇପାରିବ, କାହିଁକିନା ତା ତଳକୁ ତଳ ଯେଉଁ ସବୁ ଦୋକାନ ଅଛି, ସେ ସବୁ ଦୋକାନକୁ ଯଦି ୱାନ୍ ସ୍ପ୍ରେଡ୍ କଲା, ତାହେଲେ ବଡ଼ ବିଲ୍ଡିଂରେ ନିଆଁକୁ କଣ୍ଟ୍ରୋଲ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କିନ୍ତୁ ତା ପୂର୍ବରୁ ଏଇ ଥାର୍ଡ ଫ୍ଲୋରରେ ଲାଗିଥିବା ନିଆଁକୁ କେମିତି ଜଲ୍ଦି କଣ୍ଟ୍ରୋଲ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଚେଷ୍ଟା କରୁଛି ଦମକଳ ଟିମ୍। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖୁଛନ୍ତି ଲାଇଭ୍ ଚିତ୍ର, ଏଥିରୁ ଟିକେ ଅଧିକ କିଛି ଅପଡେଟ୍ ମିଳିପାରୁଛି, କାହିଁକିନା ଯେଉଁ ବାଟ ସୃଷ୍ଟି କରାଯାଇଥିଲା ପାଣି ପାଇପ୍ ମାଧ୍ୟମରେ ତାକୁ ସ୍ପ୍ରେ କରିକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ, ବର୍ତ୍ତମାନ ତାହା ଲାଗୁଛି ଯେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ସେଥିରେ ଟିକେ ସଫଳତା ପାଇଛନ୍ତି। କାରଣ ଯେତେବେଳେ କାନ୍ଥ ଅଧିକ ଫଟାଗଲା, ପାଣି ତଳୁ ଥାଇକି ସ୍ପ୍ରେ କରାଗଲା, ସେ ନିଆଁ ବର୍ତ୍ତମାନ ଯାହା ହୁତୁ ହୁତୁ ହୋଇ ବାହାରକୁ ବାହାରୁଥିଲା ସେ ନିଆଁ ବର୍ତ୍ତମାନ ବନ୍ଦ ହେଇଛି। ଉପରୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ହେଉଛି ପାଇପ୍ ନେଇକି ସେ ଆହୁ ଟିକେ ଭିତରକୁ ଚେଷ୍ଟା କରାଯାଉଛି, ନିଆଁର ଯୋଉ ଭିତର ଅଂଶ ରହିଛି, ଅର୍ଥାତ୍ ଯୋଉ ବିଲ୍ଡିଂ ଭିତରେ ପାଣି ସ୍ପ୍ରେ କରାଯିବ, ସେଗୁଡ଼ିକୁ କେମିତି ଆୟତ୍ତ କରାଯିବ। ଆଉ ବର୍ତ୍ତମାନ ବି ଆମେ ଯାହା ଲାଇଭ୍ରେ ଦେଖିପାରୁଛୁ, ବାହାରକୁ ଆଉ ନିଆଁ ବାହାରୁ ନାହିଁ। ଯାହା 10-15 ମିନିଟ୍ ପୂର୍ବରୁ ଲଗାତାର ଭାବରେ ହୁତୁ ହୁତୁ ହେଇ ନିଆଁ ବାହାରକୁ ବାହାରିବାରେ ଲାଗିଥିଲା, ସିଏ ବର୍ତ୍ତମାନ ଆୟତ୍ତ ହେଲା ଭଳିଆ ଲାଗୁଛି, କିନ୍ତୁ ଭିତର ନିଆଁ ଏବେ ବି ହୁଏତ ଜଳୁଥିବ, ଯାହାକୁ କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ପାଇପ୍ ମାଧ୍ୟମରେ ସିଧାସଳଖ ମାନେ ପୁରା ପ୍ରପର ଫୋର୍ସରେ, ଅର୍ଥାତ୍ ଅଧିକ ମାତ୍ରାରେ ବର୍ତ୍ତମାନ ପାଣି ପାଇପ୍ରେ କ୍ରେନ୍ ଲଗେଇକି ବର୍ତ୍ତମାନ ନିଆଁକୁ ଲିଭା ହେଉଛି। ତେଣୁ ଏଥିରୁ ଅନୁମାନ କରି ହେଉଛି ଯେ କେମିତି ଇଏ ନିଆଁ ଲଭେଇବା ପାଇଁ ଅନବରତ ଭାବରେ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି। ଗତକାଲି ରାତିରୁ ନିଆଁ ଲିଭେଇ ଲିଭେଇ ନାକେଦମ ହେଲାଣି ଅଗ୍ନିଶମ ବାହିନୀ। ବର୍ତ୍ତମାନ ସକାଳ ସମୟ 9ଟା ହେବାକୁ ଯାଉଛି, କିନ୍ତୁ ତା ଭିତରେ ବି ନିଆଁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଯେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ନିଆଁ ଆୟତ୍ତ ହୋଇନାହିଁ। ଆଉ କ୍ରମାଗତ ଭାବରେ ସେ ଲିଙ୍ଗିପୁର ଅଞ୍ଚଳରେ ଆକାଶ ବର୍ତ୍ତମାନ ଧୂଆଁମୟ, କାହିଁକିନା ଏବେ ବି ସେ ସୁପର ମାର୍ଟରୁ କଳା ଧୂଆଁ ବାହାରୁଛି। ଆମେ ଦୁଇଟି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ମାତ୍ର 5-10 ମିନିଟ୍ ପୂର୍ବରୁ ଯେଉଁ ଦୃଶ୍ୟ ଥିଲା ଯେ କେମିତି ନିଆଁ ହୁତୁ ହୁତୁ ହେଇ ବାହାରକୁ ବାହାରୁଥିଲା, ଆଉ ବର୍ତ୍ତମାନ ଆପଣ ଆଉ ଗୋଟେ ସାଇଡ୍ରେ ୱିଣ୍ଡୋରେ ଦେଖିପାରୁଛନ୍ତି ଯେ କେମିତି ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ସେ ନିଆଁକୁ ବର୍ତ୍ତମାନ ଲିଭେଇବା ପାଇଁ ଆହୁରି ଉଦ୍ୟମ ଚାଲିଛି। କାରଣ କେବଳ ବାହାର ନିଆଁ ନୁହେଁ, ବଡ଼ ବିଲ୍ଡିଂ, ବଡ଼ ହେଉଛି ଗୋଦାମ ଘର ଥିଲା, ଭିତରେ ବି ନିଆଁ ଲିଭିବାର ଆବଶ୍ୟକତା ଅଛି। କାରଣ ଯେହେତୁ ଯାହା ସୂଚନା ଥିଲା ପ୍ଲାଷ୍ଟିକ ସାମଗ୍ରୀ ସହିତ ଅନେକ ପ୍ରକାର ଜିନିଷ ଥିଲା, ଆଉ ଇଏ ଯେହେତୁ ଗୋଦାମ ଘର ଥିଲା, ନୂଆ ଜିନିଷ ହିଁ ସବୁ ମହଜୁଦ କରିକି ରଖାହେଇଥିଲା। ଆଉ ଯେତେବେଳେ ନିଆଁ ଲାଗିଛି ସେ ସବୁ ଜିନିଷ ଯେହେତୁ ପ୍ଲାଷ୍ଟିକ ଥିଲା, ପ୍ଲାଷ୍ଟିକ ସାଙ୍ଗେ ସାଙ୍ଗେ ନିଆଁକୁ ଅଧିକ ବ୍ୟାପିବାରେ ସହାୟକ ହେଇଗଲା। ଅର୍ଥାତ୍ ଯେତେବେଳେ ପ୍ଲାଷ୍ଟିକରେ ନିଆଁ ଲାଗେ ତାର ଭୟାବହତା ଅଧିକ ଥାଏ କାଠ କିମ୍ବା ପେପର କିମ୍ବା କପଡ଼ା ଠାରୁ। ତେଣୁ ବର୍ତ୍ତମାନ ସେଇ